ଟିକେ ଭଲ ଦେଖାଯିବ ବୋଲି ମୁଁ ଫିଲ୍ଟର ପକେଇ ଦେଇଛି। କ'ଣ କରିବା? କାମ୍ୟା ପ୍ରଧାନ, କଥା କମ୍ କାମ ବେଶୀ। ଏବେ ନୂଆ ନୂଆ ଡାଇଲଗ ବାହାରିବ ନୂଆ ସିରିଏଲରେ। କାମ୍ୟାର କାମ୍ୟା ଡାଇଲଗ ଗଲା, ସରିଗଲା। ଏଲି ମୋ କୁନି ନାନୀ, ନାନୀ ନମସ୍କାର। କ'ଣ କରୁଛ ଦିଦି? କିଛି ଖାସ୍ ନାହିଁ। ଆଜି ତୁମ ସିରିଏଲ ଭଲ ଲାଗିଲା, thank you. ଆଜି କ'ଣ ଉପବାସ ନା? ସାବିତ୍ରୀ ବ୍ରତ ତ ସମସ୍ତେ ଉପବାସ କରନ୍ତି, ଆଉ ମୁଁ କ'ଣ ସକାଳୁ ମଟନ୍ ଚିକେନ୍ ଖାଇ ଲାଇଭ୍ ଆସିଥାନ୍ତି ନା କ'ଣ? ମୁଁ ବି ଅଛି ସିରିଏଲରେ ଇଣ୍ଟ୍ରୋଡକ୍ସନ୍ ଭିଲିଆନ୍ କ୍ୟାରେକ୍ଟରରେ। 10 ଇୟର୍ସ କଷ୍ଟ ପରେ ମୋତେ ଏତେ ସିନ୍ରେ ଫାର୍ଷ୍ଟ ଚାନ୍ସ ମିଳିଛି। ସିନିୟର ଆର୍ଟିଷ୍ଟ ହିସାବରେ ଏଲି ଅପାଙ୍କୁ ମୋର ନମସ୍କାର। Thank you, thank you, ବହୁତ ବହୁତ ଧନ୍ୟବାଦ। ଏଲି ଭଲ ଅଛନ୍ତି? ୟେସ୍, ବହୁତ ଭଲ ଅଛି। ବହୁତ ଦିନ ପରେ ଲାଇଭ୍। ଦିଦି, ତୁମ ଯୋଡ଼ି ମସ୍ତ। Thank you. ଭଲ ଅଛ? ୟେସ୍, ଆମେ ଭଲ ଅଛୁ। ଦିଦି କ'ଣ ପାଇଁ ରିପ୍ଲାଏ ଦଉନାହାନ୍ତି? ଷ୍ଟାଇଲିଷ୍ଟ କାଲ କାଜଲ କମ୍ ଦାସ, ବାବା କ'ଣ ନା ସଲିଡ୍। ଦିଦି, କମେଣ୍ଟର ରିପ୍ଲାଏ ଦିଅ। Thank you, ଦଉଛି। ମୁଁ ଭାବିଛି, ହ୍ୟାଲୋ ଅମର, କେମିତି ଅଛ? ମୁଁ ଭାବିଛି ଆଜି ମୁଁ ଜଲ୍ଦି ଜଲ୍ଦି ଶୋଇପଡ଼ିବି। ମୁଁ ଏଇଠି ଲାଇଭ୍ରେ କଥା ହେବି କିଛି ସମୟ। ଆଉ ମୋର ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସ, ମାନେ ମୁଁ କହୁଛି ଯେ ମୁଁ ଯଦି କଥା ହେଉଥିବି ନା, ମୋତେ କଥା ହେବା ଭିତରେ, ଗପସପ ଭିତରେ ନିଦ ଆସିଯାଏ। ମୁଁ ଛୋଟବେଳେ ବହୁତ ଥର ନୋଟିସ୍ କରିଛି, ମୋର ସାଙ୍ଗସାଥିମାନଙ୍କ ସହିତ ଯଦି ମୁଁ ଫୋନ୍ରେ କଥା ହେଉଥିବି, ତାହେଲେ ମୋତେ ବହୁତ ବଢ଼ିଆ ନିଦ ଆସିବ ଆଉ ମୁଁ ଫଟକିନା ଶୋଇଯାଏ। ତ ସେଥିପାଇଁ ମୁଁ ଏବେ ଲାଇଭ୍ ଆସିଛି। ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ମୋତେ ନିଦ ଆସିବ, ତାପରେ ମୁଁ ଫୋନ୍ଟିକୁ କାଟିଦେଇକି ଫଟକିନା ଶୋଇପଡ଼ିବି। ଆଉ ଆଜିକାଲି ତ ମୋତେ, ମୁଁ ବୁଝିପାରୁନି, ମୋତେ ଯଦି କିଏ ହୋଲ୍ ନାଇଟ୍ ସୁଟିଂ ପାଇଁ ଡାକିବ, ମୁଁ ଭାବୁଛି ମୋ ବେଳା ବହୁତ ଖରାପ, କାହିଁକିନା ମୋତେ 10ଟା ବାଜିଲେ ନିଦ ଲାଗୁଛି। ଆଉ ରାତି 4:30 5ଟା ହେଇଗଲା ବେଳକୁ ମୋତେ ଆଉ ବେଡ଼୍ ଦେଖାଯାଉନି। ମୋତେ ଇଚ୍ଛା ହେଉଛି ଏବେ ଉଠିକି ଚାଲ ଏକ୍ସରସାଇଜ ଷ୍ଟାର୍ଟ କର, ୟୋଗା ଷ୍ଟାର୍ଟ କର, ମୋତେ ଏମିତି ଲାଗୁଛି। ତ କ'ଣ ଏଇଟା ଭଲ ମାନେ ମୋର ଖରାପ ଗୁଣ କି ଭଲ ଗୁଣ ମୁଁ ଜାଣିନି। खाना खा लिया आपने? नहीं, मैंने नहीं खाया। ଆପଣଙ୍କ ଫେଭରେଟ୍ ହିରୋ କିଏ? ମୋର ଫେଭରେଟ୍ ହିରୋ ସମସ୍ତେ, ସବୁ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତେଣୁ ମୋ ପାଇଁ ସବୁ ଫେଭରେଟ୍, କେହି ଖରାପ ନୁହନ୍ତି। ଆପଣଙ୍କ ଘରେ ସମସ୍ତେ ଭଲ ଅଛନ୍ତି? ୟେସ୍, ମୋ ଘରେ ସମସ୍ତେ ଭଲ ଅଛନ୍ତି। ଦିଦି କେମିତି ଅଛନ୍ତି? ବହୁତ ବଢ଼ିଆ। ମ୍ୟାଡ଼ାମ୍, ତୁମର ଭିଡ଼ିଓ ବହୁତ ଭଲ ଲାଗେ। Thank you so much. ଦିଦି, କିଛି ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ତ ଦଉଛି। ଆଜି ଓ ଭାଇଙ୍କ ସହ ଆଜି ବହୁତ ଟାଇମ୍ ସ୍ପେଣ୍ଡ କର। ଆରେ ଭାଇ ନାହାନ୍ତି, ଭାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କ'ଣ କରିବି? ଭାଇ ରାତି 4:30ରୁ ଉଠିକି କାଲକାଟା ପଳେଇ ଯାଇଛନ୍ତି ତାଙ୍କ କାମରେ। ତ ମୁଁ ବହୁତ ଦୁଃଖୀ ହେଇଗଲି ଆଜି ଦିନଟେ। କିନ୍ତୁ କ'ଣ କରିବା, ଯେହେତୁ ମୁଁ କାମକୁ ଭଲ ପାଏ ନା, ତେଣୁ ମୁଁ ଅଧଘଣ୍ଟେ ଘଣ୍ଟାଟେ ଦୁଃଖୀ ହେଲି। ତାପରେ ନିଜେ ନିଜେ ମାଇଣ୍ଡ ସେଟ୍ କଲି କି ଫାର୍ଷ୍ଟ କାମ, କାମ ପରେ ସାବିତ୍ରୀ ବ୍ରତ। କେଉଁଠି ଲେଖା ନାହିଁ କି ସାବିତ୍ରୀ ବ୍ରତ ମାନେ ହିଁ କାମକୁ ଛାଡ଼ିକି ଆସି ଘରେ ବସିବା, ସେଇଟା ବି ଠିକ୍ ନୁହଁ। ଉପରବାଲା କେବେ କ୍ଷମା ଦେବେନି ମୋତେ ଲାଗିଲା, ସେଟା ମାଇଣ୍ଡ ସେଟ୍ କରିଦେଲି। ବାପରେ, କେତେ ଜଣ! ଦିଦି, ଘରେ କିଏ କିଏ ଅଛନ୍ତି? ଏବେ ତ ଫିଲହାଲ ମୁଁ ଏଠି ଏକୁଟିଆ ଅଛି। ବାକି ମୋ ନିଜ ଘରେ ବହୁତ ଲୋକ ଅଛନ୍ତି, ମୋ ଶ୍ୱଶୁର ଘରେ ବହୁତ ଲୋକ ଅଛନ୍ତି। ଭଉଣୀ, ପଇସା ନାହିଁ, 500 ଟଙ୍କା ପଠାଅ। କ'ଣ କରିବା, ଇଏ ତ ବଡ଼ ଦୁଃଖର କଥା। ମୁଁ ତ ଆଜି ସବୁ ପଇସା ଖର୍ଚ୍ଚ କରିଦେଇଛି ଫଳ କିଣିକି ଖାଇବାରେ।
ଭାଇ, ତମେ ଆଜି ଦିଅ, କାହିଁକିନା ଆଜି ଭଉଣୀର ସାବିତ୍ରୀ ବ୍ରତ, ତମେ କିଛି ପଠାଅ। ହାଇ ଶୁଭମ ଦିଦିଙ୍କୁ ତ ମେସେଜ ଦେଖି ଯାଉନି। ନାଇଁ, ଏଇଟା ଦେଖାଯାଉଛି, ଏଇ ତ ରିପ୍ଲାଏ ଦଉଛି। ଦିଦି, କୁହନ୍ତୁ ଆପଣଙ୍କ ଘର କୋଉଠି? ମୋ ଘର ଭଦ୍ରକ। ସତରେ ନା ମୋଡ ଅଫ୍? କାରଣ ଭାଇ ସିନା ପାଖରେ ନାହାନ୍ତି, କିନ୍ତୁ ତୁମ ଦିଲରେ ରହୁଛନ୍ତି। ବା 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 ବା, ଅତି ସୁନ୍ଦର। ଭାଇ ଦିଲରେ କ'ଣ, ଭାଇ ଦିମାଗ, ଦିଲ ସବୁରେ ଭାଇ ଅଛନ୍ତି। ପ୍ରଭୁ, ଆଜି ଖାଲି ରିଲ୍ ପରେ ରିଲ୍ ଚାଲିଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ମୋର। ଆଜି ଖାଲି ରିଲ୍ ଆଉ ସବୁ ଆଜି ପୁରା ଗାଦି କରିଦେଇଛନ୍ତି। ଯେତିକି ଚୁଡ଼ି, ଯେତିକି ଜୁଏଲେରୀ, ମୁଣ୍ଡରେ ସିନ୍ଦୁର ପୁଳେ ପୁଳେ, ଆଜି ପୁରା ଅଲଗା ପ୍ରକାର ସବୁ ରୂପରେ ଅଛନ୍ତି। ଆଜି ଗୋଟିଏ ଦିନ, କାଲି ସକାଳ ଆଉ ନାହିଁ। କାଲି ସରିଗଲା, କାଲି ନିଜ ନିଜ ଡ୍ରେସରେ ପଳେଇ ଆସିବେ। ତୁମେ ସିନ୍ଦୁର ପିନ୍ଧିନ ଯେ? ନାଇଁ ଭାଇ, ପିନ୍ଧିଛି। ଏବେ ଆସିକି ଇଭିନିଂରେ ଗାଧେଇଲି ଯେହେତୁ, ତ ଅଳ୍ପ ଦେଖାଯାଉଛି, ବଟ୍ ପିନ୍ଧିଛି। ଦିଦି, ତୁମ ସିନ୍ଦୁର ଅଧିକାର ପ୍ୟାକ୍ କରନ୍ତୁ। ମୁଁ ଏବେ ସିନ୍ଦୁର ଧନ୍ୟ ସୁନା ଝିଅରେ ଆସୁଛି, ଯୋଉଟା ଦେଖିବେ ଆପଣ ସୋମବାରରୁ ଶନିବାର 7:30ରେ ଜି ସାର୍ଥକରେ। ଫେଭରେଟ୍ ହିରୋ ଜଣେ ସମସ୍ତ କେମିତି ହେବେ ହେଲେ ଦିଦି? ମିଛ କହିଲେ? ମୁଁ ମିଛ କୁହେନି, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୋ ଲାଇଫରେ ମୁଁ ବହୁତ କମ୍ ଜଣଙ୍କୁ ଫେଭରେଟ୍ କରେ। ଶାଢ଼ୀ କାହିଁ ପିନ୍ଧିନ? ଭାଇ, ମୁଁ ରାତିରେ ଶୋଇବା ପାଇଁ ଆସିଲିଣି, ଆଉ କ'ଣ ଲେହେଙ୍ଗା ପିନ୍ଧିକି ଶୋଇବି? ଏଇ ଯେଉଁ ସବୁ କଥାବାର୍ତ୍ତା, ଏଇଥିପାଇଁ ବିଶ୍ୱାସ କରୁନୁ, ମୋତେ ଲାଇଭ୍ ଆସିବା ପାଇଁ ଇଚ୍ଛା ହଉନି। ଏଇଠି କିଛି ଚାରି ପାଞ୍ଚ ଜଣ ଥାଆନ୍ତି, ଏତେ ମୁଣ୍ଡ ଖାଆନ୍ତି, ଓଫ୍, ଏଟା କାହିଁ ପିନ୍ଧିନ, ସେଟା କାହିଁ ପିନ୍ଧିନ। ଭାଇ, ତମ ମୁହଁକୁ ତ ଆମେ ଦେଖିବା ପାଇଁ ଚାହୁଁନୁ, ତ ତମ କଥା କାହିଁକି ଶୁଣିବୁ? ଆମେ ତମକୁ ମେସେଜ କରି କହୁଛୁ କି ତମ କାହିଁକି ଏଟା ପିନ୍ଧୁନ, ତମେ ତମ ଘରେ କାହିଁକି ସେଟା କରିନ, ତ ତମକୁ ସେ ଅଧିକାର ଦେଲା କି? ପ୍ଲିଜ୍ ନିଜ ନିଜ ଲେବଲରେ ରହିଲେ ଭଲ ଲାଗିବ, ତାଠୁ ଅଧିକ ଆଗକୁ ଯାଆନ୍ତୁନି। ଏତେ ପର୍ସନାଲ ହବାଟା ଭଲ ନୁହଁ। ଆପଣ ତ ବହୁତ ଷ୍ଟ୍ରଙ୍ଗ, ସେଇଟା ଆପଣଙ୍କ ଷ୍ଟ୍ରଗଲ୍ ଲାଇଫରୁ ଜଣାପଡ଼େ। Thank you. Struggle କରିଛି ବୋଲି ମୋତେ ଲାଗେ କି ମୁଁ ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲାଣି ଅଛି। ଆଜି ସାବିତ୍ରୀ କଲେ? ୟେସ୍, କରିଛି। ଦିଦି, ମୋତେ କିଛି ତୁମେ ରିପ୍ଲାଏ କିଛି ଦେଉନ, ମୋ ମନ ଦୁଃଖ ହେଇଗଲା। ଆଉ ଦଉଛି ରିପ୍ଲାଏ। ହଁ, ଏବେ ତ ଦେଖାଗଲ, ଏତେ ଫ୍ୟାନ୍ସ ମାନଙ୍କ ମଝିରେ ମୋ ନେମ୍ଟା ଦେଖାଯାଉଛି। ୟେସ୍, ଦେଖାଯାଉଛି। ଭାଉଜ, କ'ଣ ଖାଇଲ? ବଣ୍ଟି, କିଛି ଖାଇନି ରେ, ଅପେକ୍ଷା କରୁଛି ତୁ ଖାଇବା ମୋ ପାଇଁ ପଠେଇବୁ। ଭଦ୍ରକରେ କୋଉ ଜାଗା? ଭଦ୍ରକର ଗୁଆମାଲ ଦିହିଡ଼ି ଯୋଉଟା, ସେଇଟା ହେଉଛି ମୋର ଗାଁ। ଆଉ ଭଦ୍ରକରେ ବି ମୋର ଶ୍ୱଶୁର ଘର, ଭଦ୍ରକରେ ମୋ ପିଇସି ଘର, ସବୁ ଭଦ୍ରକରେ ହିଁ। ତମେ ମୋର ସବୁତକ ମାନେ ଭଦ୍ରକରେ ପାଇବ, ସବୁ ପ୍ରକାର ରିଲେସନ୍, ସବୁ ପ୍ରକାର ସମ୍ପର୍କ। ବଟ୍ ପର୍ଟିକୁଲାର ନାଁ ତ ଜାଗା କହିପାରିବିନି। ଦିଦି, ତୁମ ଶାଢ଼ୀ କାହିଁ? ସରିଗଲାଣି, ସାବିତ୍ରୀ ବ୍ରତ ସରିଗଲାଣି। ସକାଳେ ପୂଜା କରି ପିନ୍ଧିଥିଲି, ଏବେ ସରିଗଲାଣି। ଦିଦି, ତୁମେ ଅପା ସିରିଏଲରେ ମୋତେ ବହୁତ ଭଲ ଲାଗ। Thank you, thank you. ସୁନା ଝିଅ କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ନୂଆ ସିରିଏଲ। ଆଉ ନୂଆ ସିରିଏଲରେ ନା କିଛି ଆପଣ ଦେଖିବେ କିଛି ନୂଆ ଷ୍ଟୋରି ଏଇଟା, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ତ ଆପଣ ସେଇଟା ବି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ। ସୁନା ଝିଅ ସିରିଏଲ ପାଇଁ ବହୁତ excited. Thank you, thank you. ମୁଁ ନିଜେ ତ ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ଯେବେ ବି ଆକ୍ଟିଂ କିଛି କରେ, ମୁଁ ସବୁବେଳେ ଟ୍ରାଏ କରେ କି ଆପଣମାନେ ମୋତେ ସେଇ ଚରିତ୍ରରେ ଭଲ ପାଇବା ଦରକାର। ଯେତେବେଳେ ମୁଁ ସେ ଚରିତ୍ର ଛାଡ଼େ, ତ ସେ ଚରିତ୍ରରୁ ମୋତେ ଲାଗେ କି ଆପଣମାନେ ମୋତେ ସେତିକି ଖୋଜୁଛନ୍ତି, ଯେତେବେଳେ ମୋତେ ଲାଗେ କି ସେତିକି ବୋଧେ ମୁଁ ମୋ କ୍ୟାରେକ୍ଟରକୁ ଭଲ ଭାବେ ନିଭେଇ ପାରିଛି। ତ ସେଥିପାଇଁ ଏଇ ସିରିଏଲ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ଏଇ କ୍ୟାରେକ୍ଟରଟା ଗୋଟେ ମୋ ଏଜ୍ରୁ ବହୁତ ଅଧିକ ଏଜ୍ର କ୍ୟାରେକ୍ଟର। ତ ମୋତେ ଟିକେ ଡିଫିକଲ୍ଟ ଲାଗୁଥିଲା ଷ୍ଟାର୍ଟିଂରୁ, ବଟ୍ ଆଶା କରୁଛି କି ଆପଣଙ୍କ ଭଲ ପାଇବା ଥିଲେ ମୋତେ ଇଜି ହେବ ଏସବୁ କରିବା ପାଇଁ, କିଛି କଷ୍ଟ ହେବ ନାହିଁ। ଦିଦି, ଆପଣ କେଉଁ ଅଏଲ୍ ୟୁଜ୍ କରୁଛନ୍ତି ହେୟାରରେ? ସତ କଥା କହିବି, ମୁଁ କୌଣସି ଅଏଲ୍ ୟୁଜ୍ କରେନି କେବେ। ଯଦି ମୋ ମୁଣ୍ଡ ବହୁତ ବିନ୍ଧା ବିନ୍ଧି କରେ, ତାହେଲେ ମୁଁ ସେଇ ବେବି ଅଏଲ୍ ଯେଉଁଟା ଥାଏ, ସେଇଟାକୁ ମୁଣ୍ଡରେ ଲଗେଇ ଟିକେ ମସାଜ କରିଦିଏ। ଅଦରୱାଇଜ୍ ମୁଁ ଅଏଲ୍ ଆଭଏଡ଼ କରେ, ମୋତେ ଭଲ ଲାଗେନି। ଦିଦି, ତୁମ ଖଳନାୟକ ଅଛି ମୟା କରନି। ତୁମ ଖଳନାୟକ ହେ ନୟା କରନି, ବୁଝିପାରିନି ଭାଇ। ତୁମ ଇନଷ୍ଟା ରିଲ୍ ସବୁ ବହୁତ ଭଲ ଲାଗେ। Thank you. ବହୁତ ଦିନ ରିଲ୍ସ ବନେଇନି। ଦିଦି, ତୁମ ପାଇଁ ଭାଇ କ'ଣ ଆଣିଥିଲେ? ଭାଇ ସବୁ ଦେଇ ଦୁଆକି ପଳେଇଛନ୍ତି। ଭାଇ ହେଉଛନ୍ତି ମହା ଚାଲାକ ଭାଇ ମୋର, ମାନେ ଆପଣଙ୍କର, ମୋର ଭାଇ ନୁହନ୍ତି। ଭାଇ କହିଲେ, ତମେ କ'ଣ ଖାଇବ କୁହ, ମୁଁ ସେତିକି ଫଳ ଆଣିବି, ତାଠୁ ଅଧିକ ଇଆଡ଼େ ସିଆଡ଼େ ଜିନିଷ ଆଣିବିନି। ତମେ ଯାହା ଖାଇବ ମୁଁ ସେଇଆ ଆଣିବି। ମୁଁ କହିଲି ମୁଁ ଲିଚି ଖାଇବି, ଲିଚି। ମୁଁ କହିଲି ମୁଁ ମ୍ୟାଙ୍ଗୋ ଖାଇବି, ଦେନ୍ ମ୍ୟାଙ୍ଗୋ। ମୁଁ କହିଲି ମୋତେ ସେଉ ଆଉ ବେଦନାଣ, ତ ସିଏ ବି। ତାଠୁ ଅଧିକ ଜିନିଷ ଭାଇ ଆଣିଲେନି। ଯେଉଁଟା ମାନେ ମୁଁ ଯେଉଁଟା ଖାଇନି, ସେଇଟା ଭାଇ ଟୋଟାଲ ଆଣିନାହାନ୍ତି। ତ ମୁଁ ଯେଉଁଟା ଖାଇଛି, ସେଇଟା ଭାଇ ଆଣିକି ଦେଇଦେଇକି ପଳେଇଛନ୍ତି। ସେ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ। ସେଇଟା ତମେ ଦେଖିଲେ ବେଟର ଜାଣିପାରିବ। ଏତେଟା କହିବା ମୋର ଉଚିତ ନୁହଁ। ମୋତେ ବହୁତ ଭଲ ଲାଗେ, ନ୍ୟାସନାଲ୍ ଚ୍ୟାନେଲରେ ଯେଉଁ ସିରିଏଲ୍ ଦେଉଥିଲା ସେତେବେଳେ ଭଲ ଲାଗେ। ପ୍ଲିଜ୍, ସିରିଏଲଟା ନେମ୍ ଭୁଲି ଯାଇଛି। ଆଚ୍ଛା, ସିନ୍ଦୁର। ସିନ୍ଦୁରରେ ମୋର କ୍ୟାରେକ୍ଟର ନେମ୍ ଥିଲା ସଞ୍ଚିତା। ଦିଦି, ଆପଣ କେଉଁ ସାମ୍ପୁ ୟୁଜ୍ କରନ୍ତି? ମୁଁ ଲୋରିଏଲ୍ ସାମ୍ପୁ ୟୁଜ୍ କରେ। ଆଗରୁ ଜିକେ ସାମ୍ପୁ ୟୁଜ୍ କରୁଥିଲି, ଏବେ ଲୋରିଏଲ୍ ସାମ୍ପୁ। ଦିଦି, ତୁମ କଥା ମୋତେ ବହୁତ ଭଲ ଲାଗେ। Thank you. ଦିଦି, ଆପଣଙ୍କର ଏତେ ଡାର୍କ ପଡ଼ିଯାଇଛି କ'ଣ ପାଇଁ? ଭାଇ, ଆମର ଏବେ ସୁଟିଂ ଚାଲିଛି, ରାତି ରାତି ଅନିଦ୍ରା, ଦିନ ରାତି ଅନିଦ୍ରା। ଆଖି କଳା ହବନି ଆଉ କ'ଣ ଗୋରା ହେଇକି ବୁଲିବୁ? ଦିଦି, ଆପଣଙ୍କ ବନିତା ଭଉଣୀ କେମିତି ଅଛନ୍ତି? ବହୁତ ଭଲ। Congratulations for your new serial. Thank you. और ସାଇବା କଥା। ଆଣ୍ଟି ଅଙ୍କଲ କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି। ମୋ ଗାଁକୁ ଆସନ୍ତୁ ବୁଲିବାକୁ। ହଉ, ଗୋଟେ ଯିବା। ସମସ୍ତେ ଯୋଉ ଏଠି ଲେଖୁଛନ୍ତି "add me, add me, add me", ଏଇଟା ଇମ୍ପସିବଲ୍, କାହିଁକିନା ମୋ ଆଖି ଛୋଟ, ଜାଣିପାରୁଥିବ ମୋତେ ନିଦ ଲାଗିଲାଣି। ଆଉ ମୋତେ ନିଦ ଲାଗିଲାଣି ମାନେ ମୁଁ କେତେବେଳେ ଆଡ଼୍ କରିବି, କଥା ହେବି, ଏଇଟା ଇମ୍ପସିବଲ୍। ତେଣୁ ପ୍ଲିଜ୍ କେହି ଦୁଃଖୀ ହୁଅନ୍ତୁ ନାହିଁ। ଆମେ ଆଉ ଗୋଟେ କେବେ କଥା ହେବା। ମୋତେ ନିଦ ଲାଗିଲେ ମୁଁ ଆଉ ପେସେନ୍ସ ନାହିଁ। ଆପଣ ଏତେ ସୁନ୍ଦରୀ କେମିତି? मेरे मम्मी को पूछना पड़ेगा।
ଦଉନୁ ମତେ। କୋଉଠି ରଖିଛୁ କି ସେଗୁଡାକ ଫଳ?